ସୋର କଲେଜ ଛକରେ ଥିବା ବ୍ରାଇଟ୍ ଟ୍ୟୁଟୋରିଆଲରେ ରହି ପାଠ ପଢୁଥିବା କେଦାରପୁର ପଞ୍ଚାୟତ କଣ୍ଟାବାଙ୍କି ଗ୍ରାମର ଛାତ୍ର ସତ୍ୟବ୍ରତ ନାଇଙ୍କ ଗତ ଜୁଲାଇ ମାସ 11 ତାରିଖ ଦିନରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ସେହି ସମୟରେ ପ୍ରଶାସନ ତରଫରୁ ଉକ୍ତ ଶିକ୍ଷାନୁଷ୍ଠାନ ସହିତ ଏକାଧିକ ଶିକ୍ଷାନୁଷ୍ଠାନମାନଙ୍କ ଉପରେ ସୋର ତହସିଲଦାର କୃଷ୍ଣମୋହନ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଆବଶ୍ୟକ କାଗଜପତ୍ର ନଥିବା ସହିତ ପିଲାଙ୍କ ରହିବା ଅନୁପଯୋଗୀ, ତତ୍ସହିତ ନାନା ଅନିୟମିତତା ପ୍ରଶାସନର ଦୃଷ୍ଟିଗୋଚରକୁ ଆସିଥିଲା। ତଦନ୍ତ ରିପୋର୍ଟ ଉପଜିଲ୍ଲାପାଳଙ୍କୁ ପ୍ରଦାନ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ସନ୍ଧ୍ୟା ସମୟରେ ଉକ୍ତ ସଂସ୍ଥାକୁ ଜଉମୁଦ ଲଗାଇ ସିଲ୍ କରାଯାଇଥିଲା। ଏହି ସମୟରେ ଭାରପ୍ରାପ୍ତ ତହସିଲଦାର କୃଷ୍ଣମୋହନ ସିଂ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ଡବ୍ଲ୍ୟୁଇଓ, ସୋର ଥାନା ଏଏସ୍ଆଇ ରଞ୍ଜନ କୁମାର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।